ଆୟୁଷ ଡାକ୍ତରଙ୍କ ସନ୍ଦେହଜନକ ମୃତ୍ୟୁ। ଗଜପତି ଜିଲ୍ଲା ସେରଙ୍ଗ ଥାନା ଅନ୍ତର୍ଗତ ଖଜୁରୀପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଆୟୁଷ ଡାକ୍ତର ସୁବୋଧ କୁମାର ରଥଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଛି। ସରକାରୀ ବାସଭବନରୁ ଆଜି ତାଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ମୃତ ଡାକ୍ତର ସୁବୋଧ ରଥଙ୍କ ଘର ଗଞ୍ଜାମ ଜିଲ୍ଲା ପୋଲସରାରେ ବୋଲି ଜଣାପଡ଼ିଛି। ସେ ବିବାହିତ ଏବଂ ତାଙ୍କର ଏକ କନ୍ୟା ସନ୍ତାନ ମଧ୍ୟ ରହିଛି। ତେବେ କେଉଁ ପରିସ୍ଥିତିରେ ଏବଂ କାହିଁକି ତାଙ୍କର ଏଭଳି ଆକସ୍ମିକ ମୃତ୍ୟୁ ଘଟିଛି ସେ ନେଇ ସ୍ପଷ୍ଟ ହୋଇନଥିବା ବେଳେ ଖଜୁରୀପଦା ଫାଣ୍ଡି ପୋଲିସ କହିଛି ସୁବୋଧ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ପୋଲିସ ମୃତଦେହକୁ ଜବତ କରିବା ସହ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମିହିର ଜ୍ୟୋତି। ମିହିର, କେଉଁ ପରିସ୍ଥିତିରେ ଆୟୁଷ ଡାକ୍ତରଙ୍କର ମୃତ୍ୟୁ ଘଟିଛି ଏବଂ ଯାହା ପୋଲିସ କହୁଛି କି ସେ ବିଷ ପିଇ ଆତ୍ମହତ୍ୟା କରିଛନ୍ତି, କାହିଁକି ସେ ଏମିତି ନିଷ୍ପତ୍ତି ନେବା ପାଇଁ ଗଲେ?
ହଁ, ଦେଖନ୍ତୁ, ଆଜି ଯୋଉ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯୋଉ ସେରଙ୍ଗ ଥାନା ଖଜୁରୀପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଯୋଉ ନିୟୋଜିତ ଆୟୁଷ ଡାକ୍ତରଙ୍କର ଯୋଉ ମୃତଦେହ ଆଜି ପୋଲିସ ପୂର୍ବାହ୍ନ ସମୟରେ ଠାବ କରିଥିଲା। ବର୍ତ୍ତମାନ ଯାହା ମାଜିଷ୍ଟ୍ରେଟ ଘଟଣାସ୍ଥଳରେ ଅଛନ୍ତି, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜବତ ବର୍ତ୍ତମାନ କରାଯାଉଛି। ତ ଯାହା ଜଣାପଡିଛି ଯେ ସିଏ ତାଙ୍କର ପତ୍ନୀ, ତାଙ୍କ ନିଜ ଘର ହଉଛି ପୋଲସରା, ଗଞ୍ଜାମ ଜିଲ୍ଲା ପୋଲସରା। ତାଙ୍କର ପତ୍ନୀ ମଧ୍ୟ ବର୍ତ୍ତମାନ ନାହାନ୍ତି, ପହଞ୍ଚି ନାହାନ୍ତି ଘଟଣାସ୍ଥଳରେ। ଯାହା ଶୁଣିବା ପାଇଁ ମିଳୁଛି, ତାଙ୍କ ପତ୍ନୀ ଏବଂ ତାଙ୍କ ଝିଅ ସେ ଦିଲ୍ଲୀ ର କାଟ୍ରା ସ୍ଥିତ ଏକ ବୈଷ୍ଣବ ଦେବୀ ମନ୍ଦିର ଅଭିମୁଖେ ସେ ତୀର୍ଥ ଯାଇଛନ୍ତି ବୋଲି ଯାହା ସୂଚନା ମିଳିଛି। ତ ତାଙ୍କର ପରିବାର ଅନ୍ୟ ଯୋଉ ଭଣଜା ଅଛନ୍ତି, ସେମାନେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। ତ ପୋଲିସର ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଇଛି। ଆଉ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡିଛି ଯେ ସିଏ ଗତକାଲି ରାତି ପ୍ରାୟ 9ଟା 9:30 ସମୟରେ ତାଙ୍କର ସରକାରୀ ଯୋଉ ବାସଭବନ ରହୁଛନ୍ତି ସେଠାକୁ ସେ ଯାଇଥିଲେ। ତାପରେ ସକାଳେ ସମୟରେ ପ୍ରାୟ 9ଟା ସମୟରେ ତାଙ୍କର ଜଣେ କର୍ମଚାରୀ ଡାକ୍ତରଙ୍କୁ ଡାକିବା ପାଇଁ ଯାଇଥିଲେ, କବାଟ ବାଡ଼େଇଥିଲେ, କିନ୍ତୁ କୌଣସି ଉତ୍ତର ମିଳିନଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରାୟ 11ଟା ସମୟରେ ପୁଣି ଥରେ ଯେତେବେଳେ ତାଙ୍କ କର୍ମଚାରୀ ଯାଇ ତାଙ୍କୁ ଡାକିବା ପାଇଁ ଯାଇଥିଲେ, କୌଣସି ଉତ୍ତର ନ ମିଳିବାରୁ ସେ ସନ୍ଦେହ କରି ଝରକା ପଟେ ସେ ଦେଖିବା ପାଇଁ ଚାହିଁଥିଲେ। ଆଉ ସେଇ ସମୟରେ ଡାକ୍ତରଙ୍କର ମୃତଦେହଟି ଖଟର ସାଇଡରେ ତଳେ ପଡିଥିବା ଅବସ୍ଥା ସେ ଦେଖି ସ୍ଥାନୀୟ ଖଜୁରପଦା ଫାଣ୍ଡି ଅଧିକାରୀଙ୍କୁ ସେ ସୂଚନା ଦେଇଥିଲେ। ଫାଣ୍ଡି ଅଧିକାରୀ
ମିହିର, ଯେଉଁ ଆୟୁଷ ଡାକ୍ତରଙ୍କର ପାଖରେ ଯେଉଁ ପଡ଼ୋଶୀ ରହିଛନ୍ତି ସେମାନେ କିଛି କହିପାରୁଛନ୍ତି? ଯେହେତୁ ଗତକାଲି ରାତିରେ ସେ ଘରକୁ ଯାଇଥିବେ ଏବଂ ତାଙ୍କ ପାଖରେ ଯେଉଁ ପଡ଼ୋଶୀ ରହିଛନ୍ତି ସେମାନେ କିଛି ଲକ୍ଷ୍ୟ କରିଛନ୍ତି ଘଟଣାକୁ ନେଇ?
ତ ବର୍ତ୍ତମାନ ପଡୋଶୀ ଲୋକଙ୍କ ଠାରୁ କୌଣସି ମାନେ ସେମାନେ ଯାହା କହିବା କଥା ସେ ସେମିତି କିଛି ଅନୁମାନ ସେମାନେ କରିନାହାନ୍ତି। କିନ୍ତୁ ପ୍ରାଥମିକ ତଦନ୍ତରୁ ଯାହା ଜଣା ପଡୁଛି ଯେ ସେ ବିଷ ପିଇ ଆତ୍ମହତ୍ୟା କରିଛନ୍ତି, ଯେହେତୁ ତାଙ୍କ ପାଟିରୁ ଫେଣ ମଧ୍ୟ ବାହାରୁଛି, ତ ବାହାରିବା ଅବସ୍ଥା ଦେଖିବାକୁ ମିଳିଛି। ତ ପୋଲିସର ଯୋଉ ତଦନ୍ତ କରିବ, ପୋଷ୍ଟମର୍ଟମ ପରେ ଜଣା ପଡିବ ଯେ ଆତ୍ମହତ୍ୟା ନା।
ମିହିର, ତାଙ୍କ ପତ୍ନୀ ଆଉ ଝିଅ ଯେହେତୁ ବାହାରେ ଅଛନ୍ତି, ସେ ଏକୁଟିଆ ରହୁଥିଲେ,
ହଁ, ସିଏ ଏକୁଟିଆ ରହୁଥିଲେ, ଏକା ରହୁଥିଲେ ସିଏ, ଖାଇବା ପିଇବା ମଧ୍ୟ।
ତ ତାଙ୍କ ପରିବାରରେ ଆଉ କେହି ଅଛନ୍ତି?
ତାଙ୍କ ପରିବାର ଅନ୍ୟ କୌଣସି ସଦସ୍ୟ ବର୍ତ୍ତମାନ ପାଖରେ ନାହାନ୍ତି, ସେ ହିଁ ଏକା ରହୁଥିଲେ ଖଜୁରପଦାରେ ଏବଂ ତାଙ୍କ ପରିବାର ଲୋକ ଅନ୍ୟ ସମସ୍ତେ ପୋଲସରା, ଗଞ୍ଜାମ ଜିଲ୍ଲା ପୋଲସରାରେ ସେମାନେ ରହୁଛନ୍ତି। ଆଉ ବର୍ତ୍ତମାନ ତାଙ୍କର ସ୍ତ୍ରୀ ମଧ୍ୟ ନାହାନ୍ତି। ସିଏ ଯାହା ସୂଚନା ମିଳିଛି ଯେ ସିଏ ମଧ୍ୟ ବାହାରକୁ ଯାଇଛନ୍ତି, ଦିଲ୍ଲୀ ଯାଇଛନ୍ତି ବୋଲି ଯାହା ସୂଚନା ମିଳିଛି।
ନିଶ୍ଚୟ ମିହିର, ଯେତେବେଳେ ପୋଲିସ ତଦନ୍ତ କରିବ ତାପରେ ଜଣାପଡ଼ିବ ଡାକ୍ତର ଜଣକ କାହିଁକି ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ମିହିର ଆପଣଙ୍କ ସୂଚନା ପାଇଁ।